10 ବର୍ଷ ପରେ ପୁଣି ମହାନଦୀ ଆଲୋଚନାର ଆଶା। ଆଜି ଦିଲ୍ଲୀରେ ଭେଟିପାରନ୍ତି ମୋହନ ବିଷ୍ଣୁ। ମହାନଦୀ ଜଳ ବିବାଦର ଦୀର୍ଘଦିନର ଅଚଳାବସ୍ଥା ଭାଙ୍ଗିବାକୁ ଆଜି ନୂଆ ପ୍ରୟାସ ହୋଇପାରେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଉଭୟ ଦିଲ୍ଲୀରେ ଥିବାରୁ ଦୁଇ ରାଜ୍ୟ ମଧ୍ୟରେ ମହାନଦୀ ଜଳ ବଣ୍ଟନ ବିବାଦ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ସମ୍ଭାବନା ରହୁଛି। ବୈଠକ ହେଲେ ବର୍ଷ ବର୍ଷ ଧରି ଝୁଲି ରହିଥିବା ଏହି ପ୍ରସଙ୍ଗରେ ନୂଆ ଦିଗ ମିଳିପାରେ ବୋଲି ଆଶା କରାଯାଉଛି। ଏ ସମ୍ଭାବ୍ୟ ଆଲୋଚନା 2016 ମସିହାର ସେହି ବହୁ ଚର୍ଚ୍ଚିତ ବୈଠକର ସ୍ମୃତିକୁ ପୁଣି ତାଜା କରିଛି। 2016 ସେପ୍ଟେମ୍ବର 17ରେ ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ କେନ୍ଦ୍ରୀୟ ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ମଧ୍ୟସ୍ଥତାରେ ଦିଲ୍ଲୀରେ ଆଲୋଚନା କରିଥିଲେ। ସେହି ବୈଠକରେ ଓଡ଼ିଶା ପକ୍ଷରୁ ଛତିଶଗଡ଼ରେ ନିର୍ମାଣ ହେଉଥିବା ବ୍ୟାରେଜ ଓ ବନ୍ଧ କାମକୁ ତୁରନ୍ତ ବନ୍ଦ କରିବାକୁ ଦାବି କରାଯାଇଥିଲା। ଓଡ଼ିଶାର ଯୁକ୍ତି ଥିଲା ଯେ ଏହି ପ୍ରକଳ୍ପଗୁଡ଼ିକ ଯୋଗୁଁ ତଳମୁଣ୍ଡରେ ମହାନଦୀର ଜଳପ୍ରବାହ କମିଛି, ଯାହା ଚାଷ, ପାନୀୟ ଜଳ ଓ ସାଧାରଣ ଜୀବନକୁ ପ୍ରଭାବିତ କରୁଛି। ଅନ୍ୟପଟେ ଛତିଶଗଡ଼ ସରକାର ଏହି ଅଭିଯୋଗକୁ ଖଣ୍ଡନ କରି କହିଥିଲେ ଯେ ସେମାନେ ମହାନଦୀର ଅତିରିକ୍ତ ଜଳର ଅଳ୍ପ ଅଂଶ ବ୍ୟବହାର କରୁଛନ୍ତି ଏବଂ ଏହା କୌଣସି ବିବାଦର ବିଷୟ ନୁହେଁ। ଶେଷରେ ସେହି ଆଲୋଚନା କୌଣସି ସମାଧାନ ବିନା ଶେଷ ହୋଇଥିଲା। କେନ୍ଦ୍ର ସରକାର ଏକ ସ୍ୱାଧୀନ ବିଶେଷଜ୍ଞ କମିଟି ଗଠନ କରି ଦୁଇ ରାଜ୍ୟର ପ୍ରକଳ୍ପଗୁଡ଼ିକର ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ଓଡ଼ିଶା ସରକାର ଆଇନଗତ ପଦକ୍ଷେପ ନେଇ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଥିଲେ। ପ୍ରାୟ 10 ବର୍ଷ ବିତିଯାଇଥିଲେ ସୁଦ୍ଧା ବିବାଦର ସ୍ଥାୟୀ ସମାଧାନ ହୋଇନାହିଁ। ଏଭଳି ପରିସ୍ଥିତିରେ ମୋହନ ଚରଣ ମାଝୀ ଓ ବିଷ୍ଣୁଦେବ ସାଏଙ୍କ ସମ୍ଭାବ୍ୟ ବୈଠକ ଉପରେ ଉଭୟ ରାଜ୍ୟର ନଜର ରହିଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ସମ୍ଭାବନା ଦେଖୁଛନ୍ତି ଏବଂ ଯଦି ଆଲୋଚନା ହୁଏ କ'ଣ ସବୁ ସକାରାତ୍ମକ ଦିଗଗୁଡ଼ିକ ଆପଣ ଦେଖନ୍ତି ଆଶୁତୋଷ? ଆଶୁତୋଷ, ଦୀର୍ଘ ଦିନର ଯୋଉ ଜଳ ବଣ୍ଟନ ସମସ୍ୟାଟି ରହିଛି ତାର ଗୋଟେ ସମାଧାନର ବାଟ ବାହାରିପାରେ, ଇଏ ଆଶା କରାଯାଇ ପାରୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।